ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବିଳମ୍ବ ହୋଇଛି। କାହିଁକି ବିଳମ୍ବ ହେଲା ତାର ଖୁଲାସା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପୂର୍ବରୁ ମହାରାଷ୍ଟ୍ରରେ ଥିବା ଉଦ୍ଧବ ଠାକରେଙ୍କ ସରକାରର ଅନେକ ଦିନ ପର୍ଯ୍ୟନ୍ତ କାମ ପାଇଁ ଅନୁମତି ଦେଇନଥିଲେ। ଏଥିଲାଗି କାମ ଶେଷ କରିବାକୁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିଥିଲା ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପୂର୍ବରୁ 2022 ଅଗଷ୍ଟ 15ରୁ ବୁଲେଟ୍ ଟ୍ରେନ୍ ଆରମ୍ଭ କରିବାକୁ ଯୋଜନା ଥିଲା, କିନ୍ତୁ 2027 ମସିହା ଅଗଷ୍ଟ 15 ତାରିଖରେ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ ହେବ। ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ 508 କିଲୋମିଟର ପର୍ଯ୍ୟନ୍ତ ଚାଲିବ ବୁଲେଟ୍ ଟ୍ରେନ୍। ଏଥିରେ ରହିବ 12ଟି ଷ୍ଟେସନ। ଅହମ୍ମଦାବାଦର ସାବରମତୀ ଓ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅର୍ଥାତ୍ ବିକେସିରେ ରହିବ ଟର୍ମିନାଲ ଷ୍ଟେସନ। ତିନୋଟି ଡିପୋ ନିର୍ମାଣ ହୋଇଛି। 508 କିଲୋମିଟର ପଥ ପାଇଁ ଦୁଇଟି ଡିପୋର ଆବଶ୍ୟକ ହୁଏ, କିନ୍ତୁ ଉଦ୍ଧବ ଠାକରେ ଅନୁମତି ନ ଦେବାରୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଲଗା ବ୍ୟବସ୍ଥା କରି ଅତିରିକ୍ତ ଆଉ ଗୋଟିଏ ଡିପୋ ନିର୍ମାଣ କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରତରୁ ବିଲିମୋରା ପର୍ଯ୍ୟନ୍ତ ସେକ୍ସନରେ ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବ। ପରେ ପରେ ଭାପିରୁ ସୁରତ ସେକ୍ସନ କାର୍ଯ୍ୟକାରୀ ହେବ। ଏହାପରେ ଭାପିରୁ ଅହମ୍ମଦାବାଦ, ଥାନେରୁ ଅହମ୍ମଦାବାଦ ଓ ମୁମ୍ବାଇରୁ ଅହମ୍ମଦାବାଦ ସେକ୍ସନ ଖୋଲିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏହି ପ୍ରକଳ୍ପର ପ୍ରାୟ 85% ବା 465 କିଲୋମିଟର ରାସ୍ତା ନିର୍ମାଣ ଶେଷ ହୋଇସାରିଛି। ବଳକା ପ୍ରକଳ୍ପ କାମ ସରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି।
ओवरऑल इसमें 12 स्टेशन हैं। मुंबई, ठाणे, विरार, बोईसर, ये हो गए महाराष्ट्र में। वापी, बिलीमोरा, सूरत, भरूच, बड़ौदा, आनंद, अहमदाबाद और साबरमती। साबरमती टर्मिनल स्टेशन है, मुंबई टर्मिनल स्टेशन है। मुंबई का स्टेशन बीकेसी है और तीन डिपोज बने हुए हैं। तीन डिपो बनाने 508 किलोमीटर में नॉर्मली दो डिपो बनते हैं, लेकिन तीन डिपो इसलिए बनाने पड़े कि एक लंबे टाइम तक महाराष्ट्र गवर्नमेंट ने, जब ठाकरे जी की सरकार थी, तब उन्होंने परमिशन देने से बंद कर दिया था, मना कर दिया था। तो वो परमिशन इस प्रोजेक्ट के लिए दे नहीं रहे थे। तब एक बार ऐसी परिस्थिति आ गई थी कि अगर दूसरा डिपो नहीं बनना है तो हमें एक इंटरमीडिएट डिपो बनाना पड़ेगा। इसीलिए सूरत में तीसरा डिपो बनाया गया, जिससे कि महाराष्ट्र गवर्नमेंट परमिशन जब नहीं दे रही थी तब ये एक ऑल्टरनेटिव स्टेप लिया गया।